ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସୋମବାର, ଆଜି ତ ଭେଜ୍ ହେବ। ଆଜି ଭେଜ୍ ସାଧା ରୋଷେଇ। ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ଝିଅ ସହିତ ମୁଁ କେମିତି ଖେଳୁଛି ସେଇଟା ବି ଦେଖେଇବି। ସବୁକିଛି ଦିନ ସାରା ଆଜି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଦେଖିବା ଏବେ କ'ଣ ଆଜି ରୋଷେଇ ବି ହେଉଛି। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ କହିଦେଉଛି, ଭିଡ଼ିଓ ଚ୍ୟାନେଲରେ କିଛି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଚ୍ୟାନେଲ୍ ଭିଡ଼ିଓ
ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲି ଛୁଙ୍କ ମାରିଦେବି। ଡାଲି ଦେଖନ୍ତୁ, ଏଠି ସିଝେଇକି ରଖିଦେଇଛି। ଆଉ କୋବି, ଫୁଲକୋବି ଯେଉଁ ଆଳୁ ଭଜା ହେବ। ଭାତ ସରିଗଲାଣି। ଆଉ ଆଜି ସୋମବାର, ଆଜି ସାଧା, ଆଉ ଟିକେ ପାମ୍ପଡ଼ ଛଣା, ଏତିକି। ଆଉ ଝିଅ ଏବେ ଖାଇକି ଶୋଇଛି। ଆଜି ତ ଦେହ ଭଲ ନାହିଁ ବୋଲି ସେ ଗାଧେଇନି ବି। ଖାଇକି ଶୋଇଛି, ତାକୁ ଯାଇ ଖୁଆଇବି। ଡାଲିଟା ଛୁଙ୍କ କରିଦେବି, ଭଜାଟା ଭାଜିଦେବି, ତାପରେ ଯିବି ଝିଅ ପାଖକୁ। ଚାଲନ୍ତୁ, ଏବେ ଡାଲିଟା ଛୁଙ୍କ କରିଦେବି, ଭଜା ଭଜା, ତାପରେ ଝିଅ ପାଖକୁ ଯାଏ, ମୁଁ ଦେଖେଇବି ଝିଅ କ'ଣ କରୁଛି। ଏବେ ମୋ ଡାଲି ହେଇଗଲା। ଆଉ ଡାଲି ଯାଉଛୁ ଉଜାରିକି ତାର ଭଜା ବସେଇବି। ଭଜା ଡାଲି ତ ହେଇଗଲା। ଧନିଆ ପତ୍ର ପକେଇବି ଦେବା, ଦେଶୀ ଧନିଆ ପତ୍ର। ଭଜାଟା ଭଜା।
ଭଜା ବି ହେଇଗଲା ଆଉ ଭଲସେ ବି ସିଝିଗଲେ। ଚାଲନ୍ତୁ, ତାକୁ ନେଇକି ଭଜା ରଖିଦେବା, ତାପରେ ଝିଅ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲି ହେଇଯାଇଛି ଆଉ ଭଜା ନେଇ ଆସି ଏବେ ଖାଇବାକୁ ବାଢ଼ି ଯାଉଛି। ବୋଉ ଖାଇବେ। ଖାଇବା ବାଢ଼ି ଦେଇଛି, ଖାଇବା ତାକୁ ଦେଇଦେବା। ଖାଇସାରି ପଳେଇ ଆସିଲି ଝିଅ ସହିତ ଖେଳିବା ପାଇଁ। କଣ କହୁଛୁ? କଣ ଧନ କହୁଛୁ? ଧନ ଏଇ, କଣ କହୁଛୁ? ଏଇ ଏ ଜୁବା କୁଆଡ଼େ ଜୁବା? ଏ ନେ ନେ ନେ, ନିଅ ନିଅ, ଆକୁ ଧର। ଦେଖନ୍ତୁ କେମିତି ହଉଛି। ଧନ, ହାଇ କହିଦେଲୁ, ହାଇ କହିଦେ। ପେଟେଇବନି, ପେଟଉନ, ପେଟାଅ। ମୁଁ ଖାଇସାରି ଆଉ ଆସିଲି ଶୋଇବା ପାଇଁ। ଏ ଝିଅ ବି ସବୁ ଖୁଆଇକି ଯାଇଥିଲି, ଖାଇକି ଆସିଲି ଶୋଇବା। ଶୁଆ ହିଁ ଦେଉନି ଯେ କେମିତି ହେଉଛି। ନିଜେ ତ ଶୋଉନି ଶୋଉନି, ଶୋଇକି ଉଠିଲେ କାହାକୁ ବି ମୋତେ ବି ଶୋଇବନି। ଏଇ ଏଇ, ଶୋଇବନି ତମେ? ଶୋଉନ ମାମା, ଶୋଇବନି, ଶୋଇପଡ଼। ଏଇ, କଣ କଲା? କଣ ଏଇ ବା କାନ୍ଦୁଛ କଣ ଧନ? କାନ୍ଦନି, ଶୋଇପଡ଼। ଯା ପେଟା ସିଆଡ଼େ ପେଟି, କପଡ଼ା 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 ହାତରେ ସବୁ କପଡ଼ା ଯାହା ହାତ ପାଖରେ ଅଛି, ତାକୁ ଆଣି ପକେଇ ମୁହଁରେ ପକେଇ ଦଉଛି। ନେ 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 ହଉଛି। ନାଇଁ, ମୁଁ ନେବିନି, ତୁ ଶୋଇପଡ଼।
ଯା ଯା ସିଆଡ଼େ। କାହିଁକି? ନାଇଁ, ନେବିନି। ଯା। ଦେଖନ୍ତୁ କେମିତି ହଉଛି। ଧନ, କୁଆଡ଼େ ଯିବୁ? ଖାଲି ବୁଲିବ, ଶୋଇବନି। ନେଲି ବା, ନେଇଯିବା। ଶୁଆଇଦେଲାନି ଆଉ ଏତେ ଜୋରସେ କାନ୍ଦୁଛି ଯେ ଖାଲି କହୁଛି ବୁଲିବ ଆଉ ବୁଲିବା ଛଡ଼ା ଶୋଉନି। ନିଜେ ତ ଶୋଉନି, ମୋତେ ବି ଶୁଆଇ ଦେଉନି। ଆଉ ସେ ସେପଟ ଘରେ ବୋଉ ତାକୁ ନେଇ ଖେଳଉଛନ୍ତି। 4ଟା ବାଜିଲେ ମୁଁ ଘର ଓଳେଇ ସାରି ଓଳେଇବି ସେମିତି ଘର ଓଳା ସରିଲେ ଆଉ କପଡ଼ା ଭାଙ୍ଗୁଛି। କପଡ଼ା ଛାତକୁ ତୋଳିକି ନେଇ ଆସିଥିଲି, କପଡ଼ା ଭାଙ୍ଗୁଛି। ଚାଲନ୍ତୁ ଦେଖିବା କପଡ଼ା ସବୁ। ସାଙ୍ଗମାନେ, ଏବେ ତ ମୁଁ ଝିଅକୁ ଶୁଆଇଥିଲି, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତାକୁ ଶୁଆଇକି ମୁଁ ସେତେବେଳେ ଧରିଥିଲି କୋଳରେ, ଶୋଇକି ଆସିଲା। ଶୋଇଛି, ମୁଁ ଶୋଇକି ଆସିଲି। ଦେଖନ୍ତୁ, ରୋଷେଇ ଘରକୁ ଆସିଲି। ରାତିର ଖାଇବା ବନାଇବା। ରାତିରେ ଆଜି କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବା। ଏବେ ଦେଖାଇ ଦେଉଛି। ଏବେ ରାତିରେ ଆଜି ସୋମବାର ଯେହେତୁ ଧାନ ବାଡ଼ା ହେଉଛି, ଅଟା ଚକଡ଼ିକି ମୁଁ ରଖିଦେଇଛି। ଏଠି ଡାଲମା ବି ବସେଇଛି, ହୁଇସିଲ୍ ଦେଇଦେଇଛି ଡାଲମା। ଆଉ ଭାତ ବି ଖରାବେଳେ ଯେଉଁ ଭାତ ହେଇଥିଲା ତାକୁ ଗରମ କରିବି ଭାତ। ତାପରେ ଡାଲି ବି ଖରାବେଳ ଡାଲି ଆଉ ଭଜା ବି ଅଛି, ତାକୁ ଟିକେ ଡାଲି ଟିକେ ଗରମ କରିବି ଖାଇଲା ବେଳକୁ। ଏଇଠି ରୁଟି ଡାଲମା ଏବେ କରିବି। ଧାନ ବାଡ଼ା ହେଉଛି ଆମର, ସେମାନେ ଖାଇବେ, 2 ଜଣ ଖାଇବେ। ଚାଲନ୍ତୁ ଫଟାଫଟ। ଆଉ ରାତିରେ ଆଜି କିଛି ନାହିଁ, ରୁଟି ଡାଲମା ଆମର ଖରାବେଳର ଖାଇବା ବି ଅଛି, ଯାହା ଖାଇବେ ସେଇ, ଆଉ କିଛି ନାହିଁ। ଚାଲନ୍ତୁ ଏବେ ରୋଷେଇ କରିଦେବା, ତାପରେ ଦେଖିବା ଝିଅ ସହିତ ମୁଁ କେମିତି କରିଦେବି। ଆଉ ଦେଖନ୍ତୁ, ଆମ ରୋଷେଇ ଘର ଏଇଟା ଏମିତି ରୋଷେଇ ଘର କରୁଛି। ଏତେ ହଇରାଣ କରୁଛି ଯେ ମାନେ ଶୋଉନି, ନିଜେ ଶୋଉନି କି କାହାକୁ ଶୋଇ ଦେଉନି। ଶୋଇଲେ 5 ମିନିଟ୍ ଖଣ୍ଡେ ଶୋଉଛି, ଉଠି ପଡ଼ୁଛି। ତାପରେ ଦେଖ, ବହୁତ କଷ୍ଟରେ ଶୁଆଇ ଦିଆଯାଇଛି। ଧାନ ବି ବାଡ଼ା ହେଉଛି, ରୋଷେଇ କରିବାକୁ ଏମିତି କିଛି କରିବାର ନଥିଲା। ଧାନ ବାଡ଼ା ହେଉଛି, 2 ଜଣ ଖାଇବେ, ରୁଟି ଆଉ ଡାଲମା କରିବି ତାଙ୍କ ପାଇଁ। ଚାଲ ଫଟାଫଟ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମୋର ରୁଟି ବି କରିସାରିଲି ଆଉ ଡାଲମା ବି ଛୁଙ୍କ ମାରିଦେଇଛି ଆଉ ଭାତ ଏପଟେ ଗରମ କରୁଛି। ତ ଏପଟେ ମାଣ୍ଡିଆ ଯାଉ ବସେଇଛି। ମାଣ୍ଡିଆ ଯାଉ ଡାଲି ସକାଳେ ଖାଇବେ, ଏବେ ସନ୍ଧ୍ୟାରେ ରାତିରେ ହୁଏ, ସକାଳୁ ସେ ଖାଆନ୍ତି ବ୍ରେକଫାଷ୍ଟରେ। ଆଉ ମାଣ୍ଡିଆ ଯାଉ ଏପଟେ ବସେଇଛି, ଦେଖନ୍ତୁ ମାଣ୍ଡିଆ ଯାଉ ଫୁଟି ଫୁଟୁଛି। ଆଉ ଭାତ ସେପଟେ ଗରମ ହେଉଛି, ଡାଲମା ବି ହେଇସାରିଲେ ଆଉ ରୁଟି ବି ହେଇସାରିଲେ। ବହୁତ ସାରା ବାସନ ପଡ଼ିବ, ତାକୁ ସବୁ ସଫା କରିବି। ଆଉ ଝିଅ ତ ଉଠିନି।
ବହୁତ ସାରା ବାସନ ଟିକେ ପ୍ରେସର କୁକର୍ ପଡ଼ିଛି, ତାକୁ ସଫା କରିବି। ଏପଟେ ଭାତ ଗରମ ହେଇଯାଇଛି, ଡାଲମା ହେଇଯାଇଛି, ଆଉ ଗୋଟେ ରୁଟି ମୁଁ କରିଦେଇଛି, ଭାତ ସେଇଟା ଡାଲମା ଆଉ ଭଜା। ଡାଲମା ଭଜା ସବୁ ହେଇଗଲା। ରୁଟା ମାଣ୍ଡିଆ ଯାଉ ହେଇଗଲା। ବନ୍ଦ କରିଦେଲି, ଆଉ ସଫା ଟିକେ କରିଦେବି। ସଫା କରି ତାପରେ ଝିଅ ପାଖକୁ ଯିବି। ଚାଲନ୍ତୁ ଫଟାଫଟ ସଫା କରିଦେବା। ମୋର ପୁରା ସଫା ହେଇଗଲା, କ୍ଲିନ୍ ହେଇଗଲା ଗ୍ୟାସ୍ ମୋର। ଟିକେ ସଫା ଗ୍ୟାସ୍ ପୋଛା ହେଇଗଲା। ତାପରେ ଖାଲି ପ୍ରେସର କୁକରଟା ଧୋଇଥିଲେ ସଫା କରିଦେଲେ ସରିଲା। ତାପରେ ଗାଡ଼ିରେ ଆସିଲେ ଯାଇ ଖିଆ ହେବ। 9ଟା ବାଜିଲେ, 8:30 ହେଇଛି, 9ଟାକୁ ଖିଆ ହେବ। 9ଟା କଣ 9:30ରେ ଖିଆ।
ସେ ଶୋଇଛି, ଦେଖନ୍ତୁ, ଶୋଇପଡ଼ିଛି। ମସୁରୀ ଲଗା ଦିଆହେଇଛି, ମସୁରୀ ଦେଇ ଦେଇଥିଲି ଆଉ ସେ ଶୋଇପଡ଼ିଛି। ତା ମୁହଁ ବି ଘୋଡ଼େଇ ଦେଇଛି, ଟାଣି ଦେଇଛି। ଶୋଇଛି, ଉଠିନି। ଆଉ ଉଠିଲେ ମେଡ଼ିସିନ ବି ଖାଇନି, ମେଡ଼ିସିନ ଖାଇବ। ଏବେ ଶୋଇଛି, ଶୋଇକି ଉଠିଲେ ତା ସାଙ୍ଗମାନେ ସକାଳୁ ସକାଳୁ ଉଠିକିନି ସୁଟ୍ ଜ୍ୟାକେଟ୍ ତାର ପିନ୍ଧିକିନି ଦେଖନ୍ତୁ ଖେଳ କରୁଛି ଖାଲି। ମନେ ଗୁଡ୍। ଇସ୍, କ'ଣ କରୁଛ? କେତେ ଛିପ ଲାଗିଲା। ଶୀତ ହେଉଛି, ଶୀତ ହେଉଛି, ଘୋଡ଼େଇ ପଡ଼। ନିଅ ମାମା, ଖାଇଦିଅ, ଖାଇଦିଅ। ମିଠା ଲାଗୁଛି ତାହେଲେ? ମିଠା ଲାଗୁଛି, ମିଠା। କ'ଣ ତୋଟେ? ହୁଁ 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 ଖାଇଦିଅ, ଖାଇଦିଅ, ଖାଇଦିଅ। କାନ୍ଦୁଛ କାହିଁକି? ନିଅ। ମିଠା ଲାଗୁଛି ନା? ଖାଇଦିଅ।